ହରିଓମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କଳିଯୁଗରେ ମହାପ୍ରଭୁ କଳ୍କି ଅବତାର ନେଇ ଯେଉଁ ଅଲୌକିକ ଲୀଳା କରିବେ, ସେ ବିଷୟରେ ଆଜକୁ 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଯାଇଛନ୍ତି ତାଙ୍କ ରଚିତ ଭବିଷ୍ୟତ ମାଳିକାରେ। ମହାପୁରୁଷ ଲେଖିଛନ୍ତି, ସାବଧାନ ହୁଅ ତୁହି, ଠା ଠିକଣା କିଛି ରହିବ ନାହିଁ, ହେ ଭକ୍ତଗଣ, ମୀନ ଶନି ଆସିଗଲେ ଧାଇଁ। ଅର୍ଥାତ୍ ଆଗକୁ ମାଡ଼ି ଆସୁଛି ମହାବିପଦ, ମୀନ ଶନି ଯୋଗ। ଏହା ଦୀର୍ଘ 7 ବର୍ଷ ବ୍ୟାପୀ ସମଗ୍ର ପୃଥିବୀ ପୃଷ୍ଠରେ ଭୟଙ୍କର ଭାବରେ ପରିଲକ୍ଷିତ ହେବ। ଯୁଦ୍ଧ ଭୟ ଲାଗି ରହିବ, ଦୁର୍ଘଟଣା, ରୋଗ, ଶୋକ, ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ବିପଦମାନ ଦେଖାଦେବ। ପୃଥିବୀର ଏକ ଚତୁର୍ଥାଂଶ ମନୁଷ୍ୟ ଓ ଜୀବଜନ୍ତୁ ପ୍ରଭୃତି ଅନାହାରରେ ମୃତ୍ୟୁମୁଖରେ ପଡ଼ିବେ। ପୁଣି ମହାପୁରୁଷ ଲେଖିଲେ, ବୀର କିଶୋର ଦେବଙ୍କ 13 ଅଙ୍କଠାରୁ ଅନାଇ ଦେଖ ହେ ଭକ୍ତଗଣ, ମାଗିଲେ ନ ମିଳିବ ଭିକ। କାର ହେବ ରାଜା ଧୋଇ, କାର କ୍ଷେତ ବୁଣା ହୋଇବ ନାହିଁ, କାର ଓଳିଆ ଫିଟିବ ନାହିଁ। ବହୁତ ଦୁର୍ଭିକ୍ଷ ପଡ଼ିବ। ଭିକାରୀମାନେ ଭିକ ମୁଠେ ବି ପାଇବେ ନାହିଁ। ଲୋକମାନେ ଖାଦ୍ୟ ପାଇଁ ହା ଅନ୍ନ ହା ଅନ୍ନ ବୋଲି ହେବେ। ଫସଲ ଧୋଇ ହେବ, ବୁଣାବୁଣି ଠିକ୍ ସେ ହୋଇପାରିବ ନାହିଁ। ମରୁଡ଼ି ଧୋଇ ଲାଗି ରହିବ, ଅନାହାରରେ ଲୋକମାନଙ୍କର ମୃତ୍ୟୁ ହେବ। ଥରି ଉଠିବ ଦେଶ ବିଦେଶ। ଯୋଗିନୀମାନେ ଗ୍ରାମେ ଗ୍ରାମେ ବୁଲିବେ। ଶବ ବୋହି ବୋହି କାନ୍ଧ ଫାଟିଯିବ। ମୃତ୍ୟୁର କରାଳ ପିଲା ବୁଢ଼ା କାହାରିକୁ ଛାଡ଼ିବନି। ମହାପୁରୁଷ କହୁଛନ୍ତି, ଏ ଭକ୍ତଗଣ, ଯଦି ଏ ବିପଦରୁ ଉଦ୍ଧାର ହେବାକୁ ଚାହୁଁଛ, ହରିନାମ କର, ଭଗବାନଙ୍କ ଶରଣରେ ରୁହ। ମହାପୁରୁଷ ଲେଖିଲେ, ମହାଘୋର କଳିଯୁଗ ଯେତେବେଳେ ପ୍ରବେଶ ହୋଇବ ମହି, ବହୁତ ଅନ୍ୟାୟ କରିବେ ଦାନବେ ଜ୍ଞାନ ବିବେକ ହଜାଇ। ଅର୍ଥାତ୍ ବହୁତ ଅନ୍ୟାୟ ଅତ୍ୟାଚାର ଲାଗି ରହିବ, ଲୋକମାନେ ବିବେକ ଶୂନ୍ୟ ହୋଇ ଦାନବ ପରି ଆଚରଣ କରିବେ। ସେବେଳକୁ ଜାଣ ବିନତାନନ୍ଦନ ସତ୍ୟ ଯୁଗ ଆସିଥିବ, ଗୁପତେ ରହିଣ ଭକତଙ୍କ ଠାରେ ପ୍ରଭାବ ପକାଉଥିବ। ଅର୍ଥାତ୍ ସେହି ସମୟରେ ଗୁପ୍ତ ସତ୍ୟ ଯୁଗର ଅୟମାରମ୍ଭ ହେଉଥିବ। ଗୁପ୍ତ ସତ୍ୟ ଯୁଗର ଆଗମନରେ ପ୍ରଭାବରେ କିଛି କିଛି ଭକ୍ତମାନଙ୍କ ଉପରେ ପଡ଼ୁଥିବ। କ'ଣ ନା ସ୍ଥାନେ ସ୍ଥାନେ ଭଜନ କୀର୍ତ୍ତନ ହରିନାମ ଚାଲିଥିବ। ମହାପୁରୁଷ ଲେଖିଲେ, ଠାବେ ଠାବେ ହରିଧ୍ୱନି ଯେ ଲାଗିବ 17 ଅଙ୍କରେ ବୀର, ଏନା କେତେ ଯାଇ ପୁଣି ହିଁ ସୂଚକ ଦିଶିବ ଓଡ଼ିଶାପୁର। 2017 ମସିହା ଠାରୁ ଠାବେ ଠାବେ ହରିଧ୍ୱନି ଲାଗି ରହିବ। 2024 ପରେ ଓଡ଼ିଶା ସାରା ହରିନାମ ବ୍ୟାପି ଯାଇଥିବ। ଅର୍ଥାତ୍ କିଛି ଦିନ ପରେ ଓଡ଼ିଶାରେ ପୁଣି ସୁଖ ଶାନ୍ତି ଫେରିଆସିବ। ପୁଣି ମହାପୁରୁଷ ଲେଖିଲେ, ସେହିଠାରୁ ବୀର ଜଳର କଷଣ ହୋଇବ ଦିନକୁ ଦିନ, ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ। ବିଦେଶରୁ ମାନେ ଓଡ଼ିଶା ବାହାରୁ ଆସି ଓଡ଼ିଶାରେ ମହାଜନ ବୋଲାଇବେ, ଅର୍ଥାତ୍ ଉଚ୍ଚ ଆସନର ଅଧିକାରୀ ହେବେ। ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାନେ ଓଡ଼ିଶାରେ ହଣାକଟା ଲାଗି ରହିବ, ମ୍ଲେଚ୍ଛ ସଂହାର ହେବ। 24 ଅଙ୍କରେ ଗୁପତ ମାରଣୀ ଶୁଣ ବିନତାର ବାଳ। 24 ଅଙ୍କଠାରୁ ଗୁପ୍ତରେ ମ୍ଲେଚ୍ଛ ସଂହାର ଆରମ୍ଭ ହୋଇଯିବ। 24 ଠାବରୁ 29 ଯାଏ ପ୍ରମାଦ ଅଛି ଅପାର। ଏ 24ରୁ 29 ପର୍ଯ୍ୟନ୍ତ ବହୁତ ଲାଗିବ, ମ୍ଲେଚ୍ଛ ସଂହାର ଚାଲିବ। 24ରୁ 29 ପର୍ଯ୍ୟନ୍ତ କଳିକୁ ପରାସ୍ତ କରି ସତ୍ୟଯୁଗର ପୁନଃ ପ୍ରତିଷ୍ଠା କରିବେ ମହାପ୍ରଭୁ। 29 ଅଙ୍କ ଗଲେ ହୁ ଗରୁଡ଼ ତେଣିକି ଭଲ ସଂସାର। 2029 ପରେ ସତ୍ୟଯୁଗର ଅୟମାରମ୍ଭ ହୋଇଯିବ। 29 ଠାରୁ ତେଣିକି ଭଲ ସଂସାର। ଅର୍ଥାତ୍ 2029 ମସିହା ଠାରୁ ସମସ୍ତେ ସୁଖ ଶାନ୍ତିରେ ରହିବେ। ସତ୍ୟଯୁଗ ଆସିଯିବ, ସନାତନ ଧର୍ମର ପ୍ରତିଷ୍ଠା ହେବ, ମହାପ୍ରଭୁଙ୍କ ବାନା ବିଖ୍ୟାତ ହେବ,